ତମେ କୋଉଠି ଅଛ? ଏ ସାଥୀ, ତମେ କୋଉଠି ଅଛ ଧନ? ହେ ଭଗବାନ, କେଉଁ ଜନ୍ମେ କାହାର ପ୍ରେମରେ ବାଧା ଦେଇଥିଲି ବୋଲି ଆଜି ମୋ ପ୍ରେମିକା ଦୃଷ୍ଟି ପଡ଼ିଗଲା। କି ମୋ ଭଲ ପାଇବାରେ କୋଉଠି ଭୁଲ ରହିଗଲା ଯେ ଆଜି ମୋ ପ୍ରାଣ ପ୍ରିୟ ମୋତେ ଅଧା ବାଟେ ଠକି ଦେଇ ଚାଲିଗଲେ। ତମେ କୋଉଠି ଅଛ ପ୍ରିୟ? ହେ ଦେବ ଦେବ ମହାଦେବ, ମୁଁ ତମକୁ ପିଲାଟି ଦିନରୁ ପୂଜା କରି ଆସିଛି। କଣ ମୋର ପୂଜା କରିବାରେ ଭଲ କି ପ୍ରଭୁ? ଏତେ ବଡ଼ ଜଙ୍ଗଲରେ ଏକୁଟିଆ ମୁଁ କଣ କରିବି, କୋଉ ପାଖକୁ ଯିବି? ଏହା କଣ ମୋର ପୂଜା କରିବାର ଫଳ? ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
କିଏ ବା ବୁଝେଇବ
7 ଜନ୍ମ ରାଣ ଖାଇଥିଲ, 7 ଦିନ ଠକି ଦେଇ ଚାଲିଗଲ। ତଥାପି ଏଇ ବାସନ୍ତୀ ତମକୁ ଭଲ ପାଇଥିଲା, ଆଉ ଭଲ ପାଇଛି, ଆଉ ଏମିତି ସବୁଦିନ ଭଲ ପାଉଥିବ। ପ୍ରକୃତରେ ପ୍ରେମ କରିଲେ ଏମିତି କଷ୍ଟ ଭୋଗିବାକୁ ପଡେ। ପ୍ରେମକୁ ଲୋକେ ପବିତ୍ର ବୋଲି କହନ୍ତି। ସତରେ ପ୍ରେମ ଏକ ପବିତ୍ର। ମୁଁ କଣ ପ୍ରେମ କରି ପାପ କରିଛି କି ଭଲ ପାଇ ଭୁଲ କରିଛି? ଯଦି ମୋ ପ୍ରେମ ଏଠି ହାରିଯାଏ, ପ୍ରେମ ଏକ ପବିତ୍ର ବନ୍ଧନରେ କଳଙ୍କ ଲାଗିଯିବ। ପ୍ରେମ ଏକ ପବିତ୍ର ବନ୍ଧନରେ କଳଙ୍କ ଲାଗିଯିବ। ପ୍ରେମ ଏକ ପବିତ୍ର ବନ୍ଧନକୁ କଳଙ୍କିତ କରନି ବନ୍ଧୁ। ତମ ପାଇଁ ଏହି ବାସନ୍ତୀ ଧୀରେ ଧୀରେ ମୁଁ ସିନା ମୋ ପ୍ରିୟା ବସନ୍ତୀକୁ ଛାଡ଼ି ଚାଲି ଆସିଛି, ହେଲେ ଏଇ ଦୁଇଟି ପାଦ ଆଉ ଆଗକୁ ଯାଉନି, ଧୀରେ ଧୀରେ ପଛକୁ ଫେରି ଯାଉଛି। ସତରେ କଣ ମୁଁ ଏତେ ବି ସ୍ୱାର୍ଥପର ବ୍ୟକ୍ତି ହୋଇଗଲି ଯେ ଜଣେ ନିରୀହ ଝିଅକୁ ଜଙ୍ଗଲରେ ଛାଡ଼ି ଚାଲି ଆସିଲି? ଧିକ୍ ମୋ ମଣିଷ ଜନ୍ମକୁ, ଆଉ ଧିକ୍ ସେଇ ସୂର୍ଯ୍ୟ ବଂଶରେ ଜନ୍ମ ଲାଭ କଲି। ନା ନା, ଏମିତି କଲେ ମଧ୍ୟ ମୋର ସୂର୍ଯ୍ୟ ବଂଶରେ କଳଙ୍କ ଲାଗିବ, ଆଉ ସେମିତି କର୍ତ୍ତବ୍ୟ ପଥକୁ ନଗଲେ ମଧ୍ୟ କଳଙ୍କ ଲାଗିବ। ନା, ମୁଁ ସେମିତି ଭୁଲ କରିବିନି। ମୁଁ ନିଶ୍ଚୟ ମୋ ପ୍ରିୟା ପାଖକୁ ଫେରିଯିବି। ହଁ, ତମେ ସେଇଠାରେ ଅପେକ୍ଷା କରିଥାଅ ପ୍ରିୟା, ମୁଁ ତମ ନିକଟକୁ ଚାଲି ଯାଉଛି, ତମେ ସେଇଠି ଅପେକ୍ଷା କରିଥାଅ।
ବିଶ୍ୱାସ
ମୋ ସୁନା, ତମେ କାହିଁ ଚାଲିଗଲ? ମତେ ଏକୁଟିଆ କରି।